କଥାରେ ଅଛି, ମନୁଷ୍ୟ ଜନ୍ମ ହୋଇଛି ତ ମୃତ୍ୟୁ ସୁନିଶ୍ଚିତ। କିନ୍ତୁ ଏକଥା ଆମେ କହୁନୁ, ଏହି ଭିଡିଓ ମାଧ୍ୟମରେ ଆପଣଙ୍କୁ ଦେଖାଇବାକୁ ଚାହୁଁଛୁ। ଏମିତି ଏକ ଆଶ୍ଚର୍ଯ୍ୟଚକିତ ଘଟଣା ଦେଖିବାକୁ ମିଳିଛି ମଧ୍ୟପ୍ରଦେଶର ବୁରହାନପୁର ନିକଟରେ ଥିବା ଛୋଟ ସହରରେ। ସମୁଦ୍ର ଠାରୁ ମାତ୍ର ୭୫୦ ଫୁଟ ଦୂରରେ ଥିବା ଏକ ପାହାଡ଼ରେ ବସବାସ କରୁଛନ୍ତି ଏହି ବ୍ୟକ୍ତି ଜଣକ। ଏହି ବ୍ୟକ୍ତି ଜଣଙ୍କର କହିବା ଅନୁଯାୟୀ, ମହାଭାରତର ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ପୁତ୍ର ଅଶ୍ୱତ୍ଥାମାଙ୍କ ମୃତ୍ୟୁ ଏବେ ମଧ୍ୟ ରହସ୍ୟାବୃତ। କିନ୍ତୁ ଏହି ଘଟଣାକୁ ନେଇ ଅସିତଗଡ଼ର ଲୋକମାନେ ବିଶ୍ୱାସ କରୁଛନ୍ତି କି ଅଶ୍ୱତ୍ଥାମା ଏବେ ମଧ୍ୟ ଜୀବିତ ଅଛନ୍ତି। ମହାଭାରତରେ ବର୍ଣ୍ଣିତ ପାଣ୍ଡବମାନଙ୍କ ଦ୍ୱାରା ପିତା ଦ୍ରୋଣାଚାର୍ଯ୍ୟଙ୍କ ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ପାଣ୍ଡବ ପୁତ୍ରମାନଙ୍କୁ ବଦ୍ଧ କରିଥିଲେ। ପୌରାଣିକ କାହାଣୀ ଅନୁଯାୟୀ ଅଶ୍ୱତ୍ଥାମାଙ୍କୁ ଭଗବାନ ଶ୍ରୀକୃଷ୍ଣ ଏକ ଅଭିଶାପ ଦେଇ କହିଥିଲେ କି ତାଙ୍କ ପାପରୁ ମୁକ୍ତି ପାଇଁ ସେ ଏକ ନିର୍ଜନ ଅଞ୍ଚଳରେ ୩୦୦୦ ବର୍ଷ ପର୍ଯ୍ୟନ୍ତ ବାସ କରିବାକୁ ପଡ଼ିବ। ସେବେଠାରୁ ଅଶ୍ୱତ୍ଥାମା ଏହ୍ଲାବାଦର ସଙ୍ଗମଠାରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ସହ ନିଜର ସାନ୍ନିଧ୍ୟ ପାଇବାକୁ ବସବାସ କରୁଛନ୍ତି। କିନ୍ତୁ ଏହି ଘଟଣା ବର୍ତ୍ତମାନ ସୁଦ୍ଧା ରହସ୍ୟାବୃତ ଥିବାବେଳେ ଏହାକୁ ଆମେ ଶତ ପ୍ରତିଶତ ବୋଲି ମାନି ନେବାକୁ ପଡ଼ିବ।